ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 21/8/2023 ସୋମବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ କଡ଼ା କଥା କହି କଳହଜନିତ ଅଶାନ୍ତିର ସମ୍ଭାବନା ରହିଛି। ମନ ବୁଝିଲା ଭଳିଆ କଥା କହି ପରିବାରର ଅବୁଝା ବ୍ୟକ୍ତିଙ୍କୁ ଆପଣାର କରିବେ। କର୍ମକ୍ଷେତ୍ରରେ ବହୁତ ଲୋକଙ୍କ ମେଳରେ ଅଧିକାଂଶ ସମୟ କଟିବ। ଦୀର୍ଘ ସମୟ କାର୍ଯ୍ୟବ୍ୟସ୍ତ ରହି କ୍ଳାନ୍ତି ଅନୁଭବ କରିବେ। ବୃଷ ରାଶି, କୌଣସି କ୍ଷେତ୍ରରେ ମଧ୍ୟସ୍ଥତା କଲେ ଅପମାନିତ ହୋଇପାରନ୍ତି। ଆର୍ଥିକ ଅଭାବ ମନସ୍ତାପର କାରଣ ହୋଇପାରେ। ଆତ୍ମୀୟ ସ୍ୱଜନମାନେ ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ମନଗଢ଼ା କଥା କହି ପ୍ରଲୋଭିତ କରିବେ। ବନ୍ଧୁଙ୍କର ପରାମର୍ଶ, ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚାରେ ମନ ବଳିବ। ମିଥୁନ ରାଶି, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ସ୍ଥଗିତ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କଠିନ ପରିଶ୍ରମ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାର ଶୁଣାଣିରେ ବିଳମ୍ବ ହେବା ଯୋଗୁଁ ବ୍ୟସ୍ତତା ଅନୁଭବ କରିବେ। ପାରିବାରିକ ସମସ୍ୟାରେ ନୀରବ ରହିବାକୁ ବାଧ୍ୟ ହେବେ। ସନ୍ତାନଙ୍କର ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କର୍କଟ ରାଶି, କେତେକ ନୂତନ ସୁବିଧା ପାଇ ମନ ହାଲକା ହେବ। ଅଟକିଥିବା କାର୍ଯ୍ୟ ଆରମ୍ଭ କରିବାରୁ ଖୁସି ରହିବେ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ ବ୍ୟବସାୟୀଙ୍କ ଲାଗି ଆଜି ଦିନଟି ସମସ୍ୟା ବହୁଳ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ସଫଳତା ମିଳିବ। ସିଂହ ରାଶି, ପ୍ରତିବନ୍ଧକ ଥିଲେ ମଧ୍ୟ ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଫିସରେ ମନ କଥା ମନରେ ମାରି ରହିବାକୁ ବାଧ୍ୟ ହେବେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ଅଶାନ୍ତିର ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ହେବାରୁ ବ୍ୟସ୍ତତା ଅନୁଭବ କରିବେ। ରାଜନୀତି ସମ୍ବନ୍ଧୀୟ ଦୂରଯାତ୍ରା କରି ସଫଳତା ହାସଲ କରିବେ। କନ୍ୟା ରାଶି, ପାରିବାରିକ କ୍ଷେତ୍ରରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଲେଖାପଢ଼ା, ପ୍ରଶାସନ, ପ୍ରକାଶନ, ମାଲି ମୋକଦ୍ଦମା ଓ ସଭା ସମିତି କ୍ଷେତ୍ରରେ ଶୁଭଫଳ ମିଳିବ। ବନ୍ଧୁଙ୍କ ସାହାଯ୍ୟରେ ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କୀୟ ଚିନ୍ତା ଦୂର ହେବ। ଆଲୋଚନା ମାଧ୍ୟମରେ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ସହିତ ମାନ ସମ୍ମାନରେ ବୃଦ୍ଧି ଘଟିବ। ତୁଳା ରାଶି, ସ୍ଥଗିତ କର୍ମର ସମ୍ପାଦନ କରିବା ଲାଗି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାଂସ୍କୃତିକ କାର୍ଯ୍ୟ ବା କୌଣସି ଅନୁଷ୍ଠାନ କାର୍ଯ୍ୟରେ ସାମିଲ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ଦ୍ୱାରା ସାମୟିକ ଭାବେ ବିବ୍ରତ ହେବେ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଅଧ୍ୟୟନ ଅଧ୍ୟାପନ କ୍ଷେତ୍ରରେ ମନୋଯୋଗ ଦେବେ। ବୃଶ୍ଚିକ ରାଶି, କାର୍ଯ୍ୟସୂଚୀ ଅନୁଯାୟୀ ଆଜିର କାର୍ଯ୍ୟ କରିଲେ ସଫଳତା ଅବଶ୍ୟ ମିଳିବ। ଇଚ୍ଛା ଅନୁଯାୟୀ କାର୍ଯ୍ୟ ଗୁଡ଼ିକ ହେବା ଯୋଗୁଁ ମାନସିକ ସ୍ଥିରତା ରହିବ। ନୀରବ ହୋଇ ବସି ରହିଲେ ସମସ୍ୟାରେ ବୃଦ୍ଧି ଘଟିବ। ପ୍ରିୟଜନମାନଙ୍କୁ ଆର୍ଥିକ ଓ ଭାବନାତ୍ମକ ସାହାଯ୍ୟ କରିବେ। ଆତ୍ମୀୟ ସ୍ୱଜନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଧନୁରାଶି, ଆଜି କୌଣସି ସମସ୍ୟା ଆସିଲେ ମଧ୍ୟ ଆପଣଙ୍କ କାର୍ଯ୍ୟ ଅବଶେଷରେ ସମ୍ପୂର୍ଣ୍ଣ ହେବ। ସକାଳ ସମୟରେ କୌଣସି ଅଭାବ ନଥିଲେ ମଧ୍ୟ ମନ ଖୁସି ରହିବ ନାହିଁ। ସାମାନ୍ୟ କଥାକୁ କେନ୍ଦ୍ର କରି ବନ୍ଧୁଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସୁଯୋଗ ଅଚାନକ ମିଳିବାରୁ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଏବଂ ପ୍ରଶଂସା ମିଳିବ। ଦାମ୍ପତ୍ୟ ଜୀବନରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ମକର ରାଶି, ପାରିବାରିକ ଅଶାନ୍ତି ଯୋଗୁଁ ମାନସିକ ରୂପେ ଅସୁସ୍ଥ ଅନୁଭବ କରିବେ। ବହୁତ ପୂର୍ବରୁ ଥିବା କୌଣସି ସମସ୍ୟାର ଆଜି ସମାଧାନ ହୋଇପାରେ। ଯାତ୍ରା ଦ୍ୱାରା ଲକ୍ଷ୍ୟ ପୂରଣ ହେବ ଏବଂ ଖାଲି ହାତରେ ଫେରିବେ ନାହିଁ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ ଏବଂ ଋଣ ମଧ୍ୟ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ କରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବ୍ୟସ୍ତ ବିବ୍ରତ କରିପାରେ। ଘର ପାଇଁ କିମ୍ବା ମିତ୍ରଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ସେମାନେ ଆପଣଙ୍କର ଦୋଷ ଦୁର୍ବଳତାକୁ ଉଜାଗର କରିବାକୁ ଚେଷ୍ଟା କରିବେ। ଯାତ୍ରା, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଅନ୍ୟମନସ୍କ ନ ରହି ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶି, ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାର୍ଯ୍ୟରେ ପ୍ରଗତି ଲାଭ କରିବ। ଭୁଲ ବୁଝାମଣା ଯୋଗୁଁ ପରିବାରରେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦ ଉପୁଜିପାରେ। ଜମି ବ୍ୟବସାୟୀମାନେ କୌଣସି ନୂଆ ଡିଲ୍କୁ ଫାଇନାଲ କରି ଆନନ୍ଦିତ ହେବେ। ମାନସିକ ସ୍ଥିତି ଠିକ୍ ରହିବ। ନୂତନ ଲକ୍ଷ୍ୟକୁ ପୂରଣ କରିବା ଲାଗି କଠିନ ମାନସିକ ଓ ଶାରୀରିକ ପରିଶ୍ରମ କରିବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ମିତ୍ରଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।